କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ମଠ ପୋଖରୀ ଅଞ୍ଚଳରେ ଜଣେ ଯୁବକଙ୍କୁ ଉଲଗ୍ନ କରି ନିର୍ଘାତ ମାଡ଼ ମାରିବା ସହ ରାସ୍ତାରେ ଚଲାଇବା ଘଟଣା ଉଦ୍ବେଗ ସୃଷ୍ଟି କରିଛି। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ଥଚାରୀ ସାହିର ଡମ୍ବରୁଧର ଲେଙ୍କା ଓରଫ ରାଜେଶଙ୍କୁ ମଠ ସାହିର କିଛି ପିଲା ଏକ ବନ୍ଦ ଥିବା କ୍ୟାବିନ୍ ପାଖକୁ ଡାକୁ ନେଇ ନିସ୍ତୁକ ପିଟିବା ସହ ତାଙ୍କ ପ୍ୟାଣ୍ଟ ସାର୍ଟ ଚିରିଦେଇ ଉଲଗ୍ନ କରିଦେଇଥିଲେ। ଯୁବକଙ୍କୁ ଉଲଗ୍ନ କରି ତିନି ଜଣ ଯୁବକ ଏକ କାଠ ଫାଳିଆରେ ତାଙ୍କୁ ବାଡ଼େଇବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଡମ୍ବରୁଙ୍କୁ ଉଲଗ୍ନ ଅବସ୍ଥାରେ ସାହି ରାସ୍ତାରେ ଚଲାଇଥିଲେ। ଲଜ୍ଜାରେ ଡମ୍ବରୁ 3 ଦିନ ଘରକୁ ଫେରିନଥିଲେ। ଘର ଲୋକ ଡମ୍ବରୁଙ୍କୁ ପଚାରିବାରୁ ସେ ପୁରୀ ଯାଇଥିବା କଥା କହିଥିଲେ। କିନ୍ତୁ ଭିଡିଓ ଭାଇରାଲ ହେବା ପରେ ଘଟଣା ସମ୍ପର୍କରେ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଡମ୍ବରୁଙ୍କୁ ମାଡ଼ ସମୟର ତାଙ୍କର ଦୁଇ ଜଣ ବନ୍ଧୁଙ୍କୁ ମଧ୍ୟ କିଛି ଯୁବକ ନିର୍ଘାତ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଡମ୍ବରୁଙ୍କ ବଡ଼ ଭାଇ ରାଜେନ୍ଦ୍ର ଲେଙ୍କା ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା କରି ଚାଉଳିଆଗଞ୍ଜ ମଠପାଟଣାର ପ୍ରଣବ ସାହୁ ଓରଫ ଲିକୁନଙ୍କୁ ଗିରଫ କରିଛି।
ପରଦିନ ମୁଁ ଜାଣିନଥାନ୍ତି। ମେନ୍ ହେଲା କଥା କ'ଣ କହିଲ, ପରଦିନ ମୋ ପୁଅକୁ, ମୋ ପୁଅର ସାଙ୍ଗ ଦୁଇଟା ସେ ମଠସାହିରେ ଅଛି। ତାହେଲେ ଆମ ଘର ଥଟା ସାହି, ତାଙ୍କ ସେ ତା ସାଙ୍ଗମାନେ ଥଟାରେ ନା ମଠସାହିରେ। ସିଏ ମୋ ପୁଅ ଆସେ, ବୁଲାବୁଲି କରିକି ଯାଏ। ତାପରେ ସେ ମଠସାହି ପିଲାମାନେ କହିଲେ ଯେ ତୁ କାହିଁକି ମଠସାହି ଆଉଛୁ, ତମ ଘର ତ ଥଟାରେ ସାହି, ତୁ କାହିଁ ଇଆଡ଼େ? ଇଏ କହିଲେ ମୋ ସାଙ୍ଗ ଅଛି, ମୁଁ ଆସିବିନି ନା, ଗୋଟେ ସାହି ଲାଗିଛି। ଏଇଆ କହିବାରେ ତାକୁ କ'ଣ କରିଛନ୍ତି, ନଙ୍ଗଳା କରିକି 6, 7, 8 ଜଣ ବାଗିଆ ଭିଡ଼ିଓର ମୁଁ ଯେତିକି ଦେଖିଲି, ମୁଁ ରିଏଲ୍ ଦେଖିନି, ତାକୁ ମରାମରି କରିଛନ୍ତି। ନଙ୍ଗଳା କରି ତାକୁ କହିଛନ୍ତି ତୁ ଯା, ନହେଲେ ତୋ ପେଟରେ ଛୁରୀ, ପ୍ୟାଣ୍ଟ ସାର୍ଟ କାଢ଼, ନହେଲେ ଛୁରୀ ପୁରେଇ ଦେବି। ପୁଅର ବୟସ ହେଉଛି 17 ବର୍ଷ।
17 ବର୍ଷ ଚାଲିଛି।
ହଁ, ତାକୁ ନଙ୍ଗଳା ହୋ, ନହେଲେ ତୋ ପେଟରେ ଛୁରୀ ପୁରେଇ ଦେବି। ଆଉ ଜଣେ ପୁରା ମୋଟା ବାଉଁଶରେ ତାକୁ ପିଟୁଛି। ନାଇଁ, ଇଏ ମୋ ପୁଅ ଯୋଉ ବୁଲିବାକୁ ଯାଏ ତ ସାଙ୍ଗସାଥି ହୁଏ, ସେ କାହିଁ ସାଙ୍ଗସାଥି ହଉଛୁ, କାହିଁ ମଠସାହି ଆଉଛୁ, କ'ଣ ପାଇଁ ଆଉଛୁ କହି ତାକୁ ମାରେ। ସେଇଟା ହେଉଛି ମିଛରେ 15 ଦିନ, 15-20 ଦିନର ତଳରେ ମାନେ ମିଛରେ କହିଲେ। ମୋ ପୁଅକୁ 9ଟା ରାତିରେ ଫୋନ୍ ମାଇଲେ। ମୋ ପୁଅର ଫୋନ୍ ନାହିଁ, ମୋ ଫୋନ୍କୁ କଲ୍ ଆଇଲା। ମୁଁ କହିଲି କିଏ ରେ ଫୋନ୍ କରିଛି 9ଟା ରାତିରେ, କୁଆଡ଼େ ଉଠିକି ଯିବୁ? ନା ନାଇଁ ବୋଉ, ଗୋଟେ ପିଲାଟା ଫୋନ୍ ଅଛି। ମୁଁ ସେଠୁ ଫୋନ୍ଟା ଉଠେଇଲି, ମୁଁ କହିଲି କ'ଣ ହେଲା? ନା ତୋତେ କହୁଛନ୍ତି ବ୍ୟାଟେରୀ ଚୋରି କରୁଛୁ, ତୁ ଆ। ମୁଁ ସେଠୁ ଗଲି ଭଡ଼ାକି, ମୁଁ କହିଲି ଚାଲ ଚାଲ, ନଗଲେ ସେ କହିବେ ଯେ ତୁ ଚୋରି କରୁଛୁ। ସେଇଠି ସାମ୍ନାରେ ମୁକାବିଲାଟା ହେଇଗଲେ ଚୋର ବାଟରେ ଚୋର ଯିବ, ଜଣା ପଡ଼ିଯିବ ସତ କି ମିଛ। ସେଠୁ ମୁଁ ଗଲି, ମଠସାହିରେ ସବୁ ମୁରବୀ ଲୋକ ସବୁ, ମାନେ ଅଧଳିଆ ବୟସ୍କ ଲୋକ ସବୁ ବସିଥିଲେ। କହିଲା ତମ ପୁଅ ବ୍ୟାଟେରୀ ଚୋରି କରୁଛି। ମୁଁ କହିଲି ଯଦି ବ୍ୟାଟେରୀ ଚୋରି କରୁଛି? କହିଲା ମୁଁ ସିସି କ୍ୟାମେରା ରଖିଛି। ମୁଁ କହିଲି ଯଦି ସିସି କ୍ୟାମେରା ରଖିଛ, ମୁଁ କହିଲି ତାହେଲେ ମୋତେ ଭିଡ଼ିଓଟା ଦେଖାଅ। ଯଦି ଭିଡ଼ିଓ ରଖିବ, ଆଉ ତିନି ଚାରି ଜଣ ଯେଉଁ ପୁଅ ମୋର ସାଙ୍ଗ ହେଉଛନ୍ତି, ସେମାନେ କିଏ ପଇସା ଦେବେନି। ମୋ ପୁଅ ତ ଭୁଲ କଲା, ମୁଁ 6000 ବ୍ୟାଟେରୀ ଦାମ ଦେଇଦେବି, ମୁଁ ଗୋଡ଼ ହାତ ଧରିକି ମୁଁ ଭୁଲ ମାଗିବି। ଆଉ ପୁଅ ତ ଭୁଲ କରିଛି, ଆଉ କ'ଣ ଜୀବନ ମାରିଦେବି କି?
କଣ ହେଲା ହେଲାନି?
ତାପରେ ସିଏ କହିଲା ତମକୁ କାହିଁ ଭିଡ଼ିଓ ଦେଖେଇବୁ? ମୁଁ କହିଲି କାହିଁକି, ତମେ ବା କହୁଛ ସିସି କ୍ୟାମେରା ରଖିଛ, ଦେଖାଅ। ସେଇଠୁ କହିଲା ନାଇଁ, ଆମେ ଯୋଉଠି ଦେଖିବା କଥା ଦେଖେଇବୁ। ମୁଁ ତାହେଲେ ଥାନାରେ ଦେଖିବ ତ ଯାଅ ଥାନାରେ। ମୋ ପୁଅ କହିଲା ବୋଉ ତ ମୁଣ୍ଡ ଛୁଇଁ କହୁଛି ମୁଁ ବ୍ୟାଟେରୀ ଚୋରି କରିନି। ମୁଁ କହିଲି ତାହେଲେ ସିସି କ୍ୟାମେରା ରଖିଛ, ତମେ ଯାଅ ଥାନାକୁ ଯାଅ। ମୋତେ ଆଜି ପରଦିନ କ'ଣ ହେଇଛି, ତାକୁ ନଙ୍ଗଳା କରିକି ତାକୁ ବାଡ଼ା ବାଡ଼ି କରିଛନ୍ତି। ମାନେ ଏଇ ବା ମୁଁ ବା ଫୋନ୍ ମାରୁଛି ଆକୁ, ତା ସାଙ୍ଗସାଥି କୁଆଡ଼େ ଗଲା? ନା ପୁରୀ ପଳେଇ ଯାଇଛି, ଘରେ ଖାଉନି ପିଉନି ପୁରା। ମୁଁ ଯେ କାଲି ଯୋଉ କାଲିଠୁ ସେ ଘରେ ନାହିଁ। ମୋ ପିଠିରେ ଯୋଉ ଦାଗ ବସିଥିଲା, ମୁଁ କହିଲି ଏଇଟା କି ଦାଗ ବଇଛି କିରେ? ନା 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 କିଛି ନୁହଁ କହିକି ଆଉ ରହିଲାନି ଘରେ। ନା ମୋତେ କାଳେ ମୁଁ ଜାଣିଲେ ମାରିବି, ତା ଭାଇ ଜାଣିଲେ ମାରିବ। ମୁଁ ଚାହୁଁଛି ନ୍ୟାୟ ମୋ ପୁଅକୁ ଯୋଉ ବିନା ଯେ ମୋର ମୁଁ କହିବା କଥା, ଯଦି ଭୁଲ କଲା ତାକୁ ଥାନାରେ ଦେଇ ଦେଇଥିଲେ ମୋ ମନ ଦୁଃଖ ହେଇନଥାନ୍ତା। ଯଦି ତମେ ଦିଟା ତା ବାପା ମାଆକୁ ଯଦି କହିଥାନ୍ତା ମନ ଦୁଃଖ ହେଇନଥାନ୍ତା। ଗୋଟେ ଦିଟା ମାରିଥିଲେ ହେଲେ ମୋ ମନ ଦୁଃଖ ହେଇନଥାନ୍ତା। ତମେ ଯୋଉ କାଉନସିଲର ଭାଇ ମୀନା ଯୋଉ ବସନ୍ତ ସାହୁ ଆଉ ସବୁ, ମୁଁ କହିଲି ତୁ ଯଦି ଗୋଟେ କାଉନସିଲର ପୁତୁରାତି, ତୁ କେମିତି ତାକୁ ଗୋଟେ ଭିଡ଼ିଓ କରିକି ମାନେ ଚାରିଆଡ଼େ ଛାଡ଼ିଛୁ? କେମିତି ତୁ ଛାଡ଼ିଛୁ ସବୁ ଭିଡ଼ିଓଟା ପାଞ୍ଚ ଜଣଙ୍କ କତିରେ? ମୁଁ ଜାଣିନଥିଲି। 2 ଦିନ ପରେ ମାରିଛି କି ନ ମାରିଛି ମୁଁ ଦେଖିନାହିଁ, ଭିଡ଼ିଓ ସିଏ କରିଛି। ମୋ ପୁଅ କହୁଛି ସିଏ କରିଛି ବୋଉ। ମୁଁ ଚାହୁଁଛି ନ୍ୟାୟ। ଆଉ ମୋ ପୁଅ ଯେମିତି ମୋ ପୁଅର ଇଜ୍ଜତ ମହତ ଗଲା ସେମିତି ଫେରେଇବେ, ଭଲ ପାଏ ଯେମିତି ଇଜ୍ଜତ ଯାଏ ସେମିତି ଇଜ୍ଜତ ଦେବେ। ଆଉ ମୁଁ ନ୍ୟାୟ ଚାହୁଁଛି।
ସେଭଳି କୌଣସି ପ୍ରକାର ଆଲିଗେସନ ହେଇନି। ଏବେ ଆମର ସେଇ ପିଲାର ମା ଆସି ଆମକୁ, ପ୍ରଭାତୀ ଲେଙ୍କା, ଆମକୁ ରିପୋର୍ଟ ଦଉଛନ୍ତି, କେତେ ଜଣ ପିଲା ତାଙ୍କୁ ସାହିର ତାଙ୍କୁ ବାଡ଼େଇଛନ୍ତି ବୋଲି ସେମାନେ ଗୋଟେ ଭିଡ଼ିଓ କରୁଛନ୍ତି। ଆମ ପାଖରେ ଏତିକି ହସ୍ତଗତ ହେଇଛି। ଏବେ ଆମକୁ ସେ ଏଫଆଇଆର ଦଉଛନ୍ତି। ଆମେ ଆଇନ ମୁତାବକ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତରେ ଯେଉଁମାନଙ୍କ ଦୋଷୀ ଥିବ ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ଆମେ ତ ଆମ ପାଖରେ ହସ୍ତଗତ ହେଇନି, ଆମେ ବି ସେଟାକୁ ସର୍ଚ୍ଚ କରି ଆଣୁଛୁ, ସେଟାକୁ ଆମେ ସିଜ୍ କରିବୁ, ହେଲେ ଆମେ ଆଗକୁ ଆପଣମାନଙ୍କୁ ଅପଡେଟ୍ ଦେବୁ। ଏବେ ସେଟା ଜାଣି ହେଇନି, ଏବେ ଜଷ୍ଟ ସେ ଏଫଆଇଆର ଦଉଛନ୍ତି, ଆମେ ଡିଟେଲ ଏକ୍ଜାମିନେସନ କରି ଆପଣମାନଙ୍କୁ। ସେଭଳି କୌଣସି ପ୍ରକାର ଆଲିଗେସନ ନାହିଁ। ଆଲିଗେସନରେ କେବଳ ତାଙ୍କର ମା କହିଛନ୍ତି ଆମ ପିଲାକୁ ଚାରି ପାଞ୍ଚ ଜଣ ପିଲା ବାଡ଼େଇଛନ୍ତି। ଆମେ ସେଇଟା ଜାଣିଲା ପରେ ଆଉ ତାକୁ ତଦନ୍ତ ମଧ୍ୟ କରୁଛୁ, ଆପଣମାନଙ୍କୁ ଅପଡେଟ୍ ଦେବୁ। ନାଇଁ, ସେମିତି କିଛି ଆଲିଗେସନ ବି ନାହିଁ। ପିଲାମାନେ ତାଙ୍କ ଭିତରେ କଣ ଝଗଡ଼ା ହେଇଛି ଆମେ ବି ଜାଣିବା ପାଇଁ ଚାହୁଁଛୁ। ଛୋଟ ଛୋଟ ପିଲା, କଣ ହେଇଛି ଝଗଡ଼ାଟା ଆମେ ଜାଣିଲା ପରେ ସେଟାକୁ ଆପଣମାନଙ୍କୁ ବି ଦେବୁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।